ସ୍ବାମୀକୁ ରାସ୍ତାରୁ ହଟାଇବାକୁ ପ୍ରେମିକ ସହିତ ଷଡଯନ୍ତ୍ର କରିଥିଲା ସ୍ତ୍ରୀ ଏବଂ ଶେଷରେ ସ୍ବାମୀକୁ ପ୍ରାଣାନ୍ତକ ଆକ୍ରମଣ ମଧ୍ୟ କରାଗଲା। ଏବଂ ସେଥିରୁ ଯେତେବେଳେ ସ୍ୱାମୀ ଜୀବନ ବିକଳରେ ଦୌଡ଼ିଲେ, କିଛି ଯୁବକ ତାଙ୍କୁ ଉଦ୍ଧାର କଲେ ଏବଂ ହସ୍ପିଟାଲ ପହଞ୍ଚିଲେ। ଏଭଳି ଯେତେବେଳେ ଗୋଟେ ଅଭିଯୋଗ ଆସିଥିଲା, ଅଭିଯୋଗକୁ ଆଧାର କରି ଧଉଳି ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଗଲା ଏବଂ ଅଭିଯୋଗକୁ ଆଧାର କରି ଧଉଳି ଥାନାରେ ଏକ ମାମଲା ରୁଜୁ ହେଲା ଏବଂ ଅଭିଯୁକ୍ତକୁ ଥାନାକୁ ମଧ୍ୟ ଅଣାଗଲା। କିନ୍ତୁ ଥାନାକୁ ଆଣିବାର କିଛି ସମୟ ମଧ୍ୟରେ ଅଭିଯୁକ୍ତ ଥାନାରୁ ଚମ୍ପଟ ମାରିଥିବା କଥା ସମଗ୍ର ରାଜଧାନୀରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କର ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଘଟଣା?
ସାର୍, ସେଦିନ ତ ଆମକୁ ଯେତେବେଳେ ରାତିରେ ଆମେ ଜାଣିବା ପାଇଁ ପାଇଲୁ ଯେ କି ଆମ ଭାଇକି ଆକ୍ରମଣ ହେଇଛି, ଯେ କି ଆମ ମାମୁଁକୁ ସେ ଫୋନ୍ କରିଥିଲା, କାହିଁକିନା ମାମୁଁ ନମ୍ବର ସେ ଜାଣିଛି, ମନେ ଅଛି, ଆମ ନମ୍ବର ତ ମନେ ନାହିଁ ତା'ର ଏତେ। ମାମୁଁକୁ ଫୋନ୍ କଲା, ମାମୁଁ ରାତି 12ଟାରେ ଆମକୁ ଫୋନ୍ କଲେ ଯେ କି ତୁମ ଭାଇକୁ କିଏ କାଟି ଦେଇଛି କି ହାଣି ଦେଇଛି, ଏମିତି ଆମକୁ କହିଲେ। ଆମେ ବହୁତ ଡରରେ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ସେ ହସ୍ପିଟାଲରେ ପଡ଼ିଛି। ତାପରେ ତାର ଯେଉଁ ସାଙ୍ଗସାଥି ମାମୁଁ ଭଲ ମନ୍ଦ ଟ୍ରିଟମେଣ୍ଟ କରିକି ତାକୁ ଘରକୁ ନେଇକି ଆମେ ନେଇକରି ଗଲୁ। ଗଲା ପରେ ତା ପରଦିନ ଯେ କି 7 ତାରିଖ ଦିନ ଆମେ ଧଉଳି ଥାନାରେ ଆସିକରି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇସାରିଲା ପରେ ତାପରେ ଆମ ସାନ ଭାଇ କହିବା କଥା ଯେ କି ମୋତେ ରାଜା ଖାଁ ମାରିଛି, ରାଜା ଖାଁ ମାରିଛି। ରାଜା ଖାଁ କିଏ ନା ସେ କସିଦା ବେଗମର ସମ୍ପର୍କୀୟ ଲୋକ ବୋଲି। ଆଉ ତାପରେ ଆସ୍ତେ ଆସ୍ତେ ଆମେ ଜାଣିବା ପାଇଲୁ ଯେ କି ସେ ରାଜା ଖାଁ ସହିତ ବୁଲେ, ରହେ, ସବୁଆଡ଼େ ବୁଲାବୁଲି କରେ। ଆଉ ତାରି ଆଧାରରେ ଆମେ କସିଦା ବେଗମ ଆଉ ଆମର ରାଜା ଖାଁ ତା ନାଁରେ ଏଫଆଇଆର୍ ଆମେ ଦେଲୁ। ଆମେ ବି କନଫର୍ମ ଯେ କସିଦା ବେଗମ ଆଉ ରାଜା ଖାଁ ମିଳିତ ଭାବରେ ଏ ଆକ୍ରମଣ କରାହେଇଛି।
ଆଚ୍ଛା, ଆପଣ ଥାନାକୁ ଆସିଲେ, କ'ଣ ଦେଖିଲେ? ଅଭିଯୁକ୍ତକୁ ଗିରଫ କରିବା କଥା, ଆପଣ ଥାନାରୁ କ'ଣ ଫୋନ୍ ଯାଇଥିଲା?
ଥାନାରୁ ଫୋନ୍ ଯାଇଥିଲା ଯେ କି 2 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଆଉ ଆପଣ ମାନେ ଆସନ୍ତାକାଲି ଯେଉଁଟା ପଳେଇଲା ଆସନ୍ତୁ। ଆମେ ଆସିକିରି ପହଞ୍ଚି ସଞ୍ଜବେଳେ। ସଞ୍ଜବେଳେ ଆସିଲା ପରେ ରାତି 10ଟାରେ ଏଠି ହୋ ହାଲ୍ଲା ସବୁ ହେଲେ। ନା କ'ଣ ହେଇଛି? ନା ଆସାମୀ ଫେରାର ହେଇଯାଇଛି। ନା କେଉଁଠି ଫେରାର ହେଇଯାଇଛି? ନା ସ୍କାଇଲାଇଟ୍ ବାଟେ ଫେରାର ହେଇଯାଇଛି। ତାପରେ ଆମକୁ ପ୍ରତିଶ୍ରୁତି ଦିଆହେଲା ଯେ କି ଶୀଘ୍ର ଧରା ପଡ଼ିବ, ଇଏ ଆଖପାଖରେ ଅଛି, ଧରା ପଡ଼ିବ। ସେ କିନ୍ତୁ ଧରା ପଡ଼ିଲା ନାହିଁ। ତଥାପି ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଶୀଘ୍ର ଧରା ପଡ଼ିବ ବୋଲି।
ଆପଣଙ୍କ ଭାଇକୁ ଏଭଳି ଗୋଟେ ଆକ୍ରମଣ କରାଗଲା, ଅଭିଯୁକ୍ତ ଥାନାରୁ ଚମ୍ପଟ ବି ମାରିଲା, କିନ୍ତୁ ଆପଣଙ୍କୁ ଲାଗୁଛି ସୁରକ୍ଷିତ ଆପଣ? ପରବର୍ତ୍ତୀ ସ୍ଥିତିରେ ଆପଣମାନଙ୍କୁ ଆକ୍ରମଣ କରିପାରନ୍ତି?
କେମିତି ଆମେ ସୁରକ୍ଷିତ ହେବୁ? ସେ ତ ଫେରାର ଅଛି ନା, ଦରକାର ପଡ଼ିଲେ ଆମକୁ ବି ମାରିପାରେ। ଆମେ ତ ଇଆଡ଼େ ଆସିଛୁ ନା ତା ନାଁରେ ଏଫଆଇଆର୍ ଦେବା ପାଇଁ, ଆମ ପ୍ରତି ବି ଜୀବନର ବିପଦ ଅଛି। ଆମର
ଅଭିଯୋଗ କରିବା ପରେ ପୋଲିସ ଆପଣଙ୍କର ସହଯୋଗ କରିବ ବୋଲି ଲାଗୁଛି?
ସାର୍ ତ ପ୍ରତିଶ୍ରୁତି ଦେଉଛନ୍ତି କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ଶୀଘ୍ର ଧରିବୁ, କୋର୍ଟ ଫରୱାର୍ଡ଼ କରିବୁ ତ କହୁଛନ୍ତି। ଦେଖାଯାଉ, ଆଇନର ହାତ ଲମ୍ବା ଅଛି, ଆଇନକୁ ଆମେ ଭରସା କରିବୁ।
କିନ୍ତୁ ସେଇ ଆଇନ ହାତରୁ ତ ଜଣେ ଅପରାଧୀ ଖସିକି ପଳେଇଲା, ଆପଣ କହିବା କଥା?
ସେଇ ତ, ଆଉ ତ ଆଇନର ତ ଆଉ ବାଟ ତ କିଛି ନାହିଁ ନା। ଆମ ଭାରତରେ ଆଇନକୁ ହିଁ ସମ୍ମାନ ଦିଆଯାଏ, ଆମେ ଆଇନକୁ ହିଁ ଇଏ କରିପାରିବୁ, ଆଉ ତ ଅଲଗା ତ ବାଟ ନାହିଁ ଯେ କି ଆମେ ଅଲଗା ବାଟରେ ଆମେ ପଳେଇବୁ।
ଥିଲେ କି କିଭଳି ଭାବେ ଯେତେବେଳେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ଗିରଫ କରିବା ପରେ ଥାନାକୁ ଆଣିଛି ଏବଂ ଥାନାରେ ଅଭିଯୁକ୍ତକୁ ଯେତେବେଳେ ରଖିଛି, ସ୍କାଇଲାଇଟ୍ ବାଟେ ଅଭିଯୁକ୍ତ ଜଣକ ଚମ୍ପଟ ମାରିଥିବା କଥା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ତାକୁ ନେଇ ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ ହୋଇଛି, ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। ପରବର୍ତ୍ତୀ ସ୍ଥିତିରେ ଅଭିଯୁକ୍ତକୁ କେବେ ଧରାଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।